ରାଗିଗଲେ ଖାକି ମ୍ୟାଡାମ, ରାସ୍ତା ମଝିରେ ଥାର୍ଡ ଡିଗ୍ରୀ। ଡ୍ରାଇଭରଙ୍କୁ ମାଡ଼ ମାରି ବିବାଦରେ ଏ ପୋଲିସ ଦିଦି ଜଣକ। ଭଲ କରି ଦେଖନ୍ତୁ ସେଇ ଭିଜୁଆଲକୁ, କେମିତି ଟ୍ରକ୍ ଅଟକାଇ ଡ୍ରାଇଭରଙ୍କୁ ଚାପୁଡ଼ା ମାରୁଛନ୍ତି ଏ ପୋଲିସ ମ୍ୟାଡାମ ଜଣକ। ଭବାନୀପାଟଣା ସହରର ଦେବପୁର ନିକଟରେ ପ୍ରଥମେ ଟ୍ରକ୍ ଅଟକାଇଥିଲେ କଳାହାଣ୍ଡି ପରିବହନ ବିଭାଗର କନେଷ୍ଟବଳ ବାନୋ ବେଗମ। ଏହାପରେ ଡ୍ରାଇଭର ଇନ୍ଦ୍ରକୁମାର ଯାଦବଙ୍କୁ ମ୍ୟାଡାମ କୁଆଡ଼େ ଟଙ୍କା ମାଗିବା ସହ ଗାଳିଗୁଲଜ କରିଥିଲେ। ହେଲେ ଟଙ୍କା ଦେବାକୁ ଡ୍ରାଇଭର ଇନ୍ଦ୍ରକୁମାର ରୋକଠୋକ ମନା କରିଦେବାରୁ ଗାଲରେ ଚାପୁଡ଼ା ବସିଥିଲା। ମୋବାଇଲ କ୍ୟାମେରାରେ କଏଦ ହୋଇଥିବା ମ୍ୟାଡାମଙ୍କ କାରନାମାର ସେହି ଭିଡିଓକୁ ଆଉ ଥରେ ଦେଖନ୍ତୁ। ବିଶାଖାପାଟଣାରୁ କୋଇଲା ବୋଝେଇ ଟ୍ରକ୍ ନେଇ ବିହାରର ମୂଳବାସିନ୍ଦା ଇନ୍ଦ୍ରକୁମାର ଯାଦବ ଛତିଶଗଡ଼ର ରାୟପୁର ଯାଉଥିଲେ। ଗତ 2 ତାରିଖ ମଧ୍ୟାହ୍ନରେ ଭବାନୀପାଟଣା ରାଜରାସ୍ତାରେ ତାଙ୍କ ଟ୍ରକ୍କୁ ଅଟକାଇଥିଲେ କନେଷ୍ଟବଳ ବାନୋ ବେଗମ। ହଠାତ୍ 15,000 ଟଙ୍କା ଲାଞ୍ଚ ମାଗିଥିଲେ, ନଚେତ୍ 50,000 ଟଙ୍କା ଜରିମାନା ଦେବାକୁ ହେବ ବୋଲି କହିଥିଲେ। ହେଲେ ଗାଡ଼ିର କାଗଜପତ୍ର ଠିକ୍ ଥିବାରୁ ଟଙ୍କା ଦେବାକୁ ଇନ୍ଦ୍ରକୁମାର ରୋକଠୋକ ମନା କରିଦେଇଥିଲେ। ଏହାପରେ ମ୍ୟାଡାମ ବେଗମ ହଠାତ୍ ରାଗିଯାଇ ଡ୍ରାଇଭରଙ୍କୁ ଚାପୁଡ଼ା ମାରିଥିଲେ, ଯାହାର ଭିଡିଓ କରିଥିଲେ ଇନ୍ଦ୍ରକୁମାରଙ୍କ ସହଯୋଗୀ।
और आगे खड़ा करने के बाद वो आया मैडम पीछे से, और पीछे से आया, उसके बाद मेरे को धमकी चमकी देने लगा पूरा और बोलने लगा फाइन करेगा 50,000 का, 15,000 का रिश्वत मांग रहा था, 15,000 नहीं दोगे तो 50,000 का आपको फाइन करेगा। और ने हम 15,000 जब मना कर दिया तो उसको मेरे को ऊपर हाथ चलाने शुरू, मारपीट करने लगा। इंसाफ चाहिए मेरे को। उड़ीसा ड्राइवर महासंघ मेरा सब बिहार ड्राइवर महासंघ की तरफ से उड़ीसा ड्राइवर महासंघ मेरा पीछे खड़ी है इंसाफ दिलाने के लिए।
ମ୍ୟାଡମଙ୍କ କଳାକାରନାମାର ଭିଡିଓକୁ କଳାହାଣ୍ଡି ଡ୍ରାଇଭର ସଂଘ ପାଖକୁ ପଠାଇଥିଲା ବିହାର ଡ୍ରାଇଭର ସଂଘ, ଯାହାକୁ ଦେଖିବା ପରେ ବିକ୍ଷୋଭ କରିଥିଲେ ଓଡ଼ିଶା ଡ୍ରାଇଭର ସଂଘର କର୍ମକର୍ତ୍ତା। ଏବେ ଇନ୍ଦ୍ରକୁମାର ଯାଦବଙ୍କ ସପକ୍ଷରେ ବାହାରିଛି କଳାହାଣ୍ଡି ଡ୍ରାଇଭର ସଂଘ। କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ଚକ ଅଖ ବନ୍ଦର ଧମକ ଦିଆଯାଇଛି।
50,000 ଟଙ୍କାର ଚଲାଣ କାଟ ମୋବାଇଲ ସେତ୍କି ଭିତରେ ଡ୍ରାଇଭର ପ୍ରତିରୋଧ କରିବା ଭିତରେ ନା ସେ ଲେଡ଼ି କର୍ମଚାରୀ ସେ ଡ୍ରାଇଭରଙ୍କୁ ଦୁର୍ବ୍ୟବହାର କଲେ, ତାର ସାଙ୍ଗେ ଦୁଇ ଚାରି ଥାପଡ଼ ମଧ୍ୟ ମାରପିଟ କରିଛନ୍। ଲେଡ଼ି ଯେନ୍ RTO ଉପରେ କିଛି ଯଦି ଆକ୍ସନ୍ ନାଇଁ ନେବେ, ଆଗାମୀ 24 ଘଣ୍ଟା ଭିତରେ କଳାହାଣ୍ଡି ଜିଲ୍ଲାର 13 ଗୋଟି ବ୍ଲକକୁ ନେଇକରି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରବାର ସାଙ୍ଗେ ସାଙ୍ଗେ ଆମେ ସବୁ ଚକ ଅଖ ଓଡ଼ିଶାରେ ବନ୍ଦ ରହିବ।
ଏପଟେ ଡ୍ରାଇଭର ଇନ୍ଦ୍ରକୁମାର ଯାଦବଙ୍କ ବିରୋଧରେ ଦୁର୍ବ୍ୟବହାର ଅଭିଯୋଗ ଆଣି ସଦର ଥାନାରେ ଅଭିଯୋଗ କରିଛନ୍ତି କନେଷ୍ଟବଳ ବାନୋ ବେଗମ। ତେବେ ଡ୍ରାଇଭରଙ୍କୁ ମାଡ଼ ମାରିବା ଭୁଲ ବୋଲି କହିଛନ୍ତି ଆରଟିଓ। ମହିଳା କନେଷ୍ଟବଳ ବାନୋ ବେଗମଙ୍କ ସମେତ ସେହିଦିନ ଟିମ୍ରେ ଥିବା ସବୁ ସଦସ୍ୟଙ୍କ କାର୍ଯ୍ୟ ବନ୍ଦ ସହ ବଦଳି ପାଇଁ ସୁପାରିଶ କରାଯାଇଛି।
30 ତାରିଖରେ ଗୋଟେ ଘଟଣା ହେଇଥିଲା। ଡ୍ରାଇଭର ଓ RTO ladies constable ଦୁଇ ଜଣଙ୍କ ଭିତରେ ଯୁକ୍ତି ହେଇଥିଲା। ପ୍ରଥମେ RTO ladies constable 2 ତାରିଖରେ ସଦର ଥାନାରେ FIR କରିଥିଲେ କି ତାଙ୍କ ମିସବିହେଭିୟର ଆଣ୍ଡ ଆବ୍ୟୁଜ୍ କରିଥିଲା। ପୁଣି 4 ତାରିଖରେ driver Indradev Yadav against RTO ladies constable FIR କରିଥିଲେ କି ତାଙ୍କୁ ମାଡ଼ା ଯାଇଛି। ଆମେ ଦୁଇଟା କେସ୍ରେ ତଦନ୍ତ କରୁଛୁ।
They applied the third degree. That's why he has been transferred, recommended for transfer, and he is not allowed to perform any duty in office. ସେଥିପାଇଁ ସେଇ ଦିନଠୁ ସେ ଝିଅକୁ ବସେଇ ଦେଇଛି ଏଇଠି, ବସେଇ ଦେଇକିରି ଟୋଟାଲ ଏଣ୍ଟାୟାର ଟିମ୍ର ଟ୍ରାନ୍ସଫର ପାଇଁ କମିଶନକୁ ଲେଖିଦେଇଛି and that will be finalized today. Every will be transfer.
Kalahandi ପରିବହନ ବିଭାଗର ଏଭଳି କଳାକାରନାମା ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଏବେ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା କରାଯାଇଛି।
ଦିନ ଦ୍ୱିପହରେ ବିଚ୍ ରାସ୍ତାରେ ମ୍ୟାଡ଼ମଙ୍କ ଗୁସ୍ସା ଶିକାର ହେଲେ ବିଚରା ଡ୍ରାଇଭର। କ୍ୟାମେରାରେ କଏଦ ମ୍ୟାଡ଼ମଙ୍କ କଳା କାରନାମା, ଭିଡ଼ିଓ ଭାଇରାଲ। ଚର୍ଚ୍ଚାରେ ପରିବହନ ବିଭାଗର ପିସି କାରବାର। ଭବାନୀପାଟଣାରୁ ରାଜକୁମାର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।